ଚାଷୀର ଉନ୍ନତିରେ ରାଜ୍ୟର ଉନ୍ନତି। ଚାଷୀ ଓ ଚାଷ ପାଇଁ ହୋଇଛି ଅନେକ ଯୋଜନା। ଚାଷୀ କିଭଳି ନିଜ ଚାଷ କାମରେ ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରି ଲାଭବାନ ହେବେ, ସେଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏପରି ଲକ୍ଷ୍ୟ ନେଇ ସମ୍ବଲପୁରରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି କୃଷି ମେଳା ଓ କୃଷି ଯନ୍ତ୍ରପାତି ମେଳା। ଏଠାରେ ପ୍ରଦର୍ଶିତ କୃଷି ଯନ୍ତ୍ରପାତି କିପରି ଚାଷୀଙ୍କୁ ଉପଲବ୍ଧ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଶେଷ ରିହାତି ଯୋଗାଇ ଦିଆଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚାଷୀ।
ଚାଷୀ ପାଇପାରୁଛେ। ଆମ ଯେଉଁ SC ST ଚାଷୀମାନଙ୍କୁ ଯଦି ଅଛି 40% ଅଛି, ଆମ ଜେନେରାଲ ମାନଙ୍କୁ 30% ବିଷୟରେ ଅଛି। ଯେଉଁ ମେସିନ୍ର ଉପରେ ସେଇ ଅନୁସାରେ ଅଛି। ତାଙ୍କର ଥିଲା ପିଢ଼ି ପିଢ଼ି ଚାଷ ଥିଲା ଆମ ଯେଉଁ ପୁରୁଣା ଲୋକମାନଙ୍କ ବାପ ପିତୃ। ଏହାଦ୍ୱାରା ଯେଉଁ ମେସିନ୍ ଦ୍ୱାରା କଲେ ବହୁତ ଉନ୍ନତ ହେଉଛି, କମ୍ ବି ଆମର ଲେବର ଖର୍ଚ୍ଚ ହେଉଛି, ତା ଦ୍ୱାରା ଅଧିକା ଆମେ ଚାଷ କରିପାରୁଛୁ।
ତ ଆମର କିଛି 50-60% ଦେଉଛି ସବସିଡ଼ି। ସେଥିରେ ଆମେ କିଛି ନହେଲେ ବି ତ ଯେତିକି ଖର୍ଚ୍ଚ କରୁଛନ୍ତି ସେଥିରେ 40% କି 30% ଏମିତି ପ୍ରଫିଟ୍ ଏମିତି ହେଉଛି। ଚାଷ କାମରେ ପହିଲା ତ ବହୁତ କିଛି ଲେବର ଲାଗୁଥିଲା, ମାନେ ଅଧିକ ଖର୍ଚ୍ଚ ଯାଉଥିଲା। ହେଲେ ମେସିନ୍ ଦ୍ୱାରା ହେଇଯାଉଛି, ମାନେ ସେ ଖର୍ଚ୍ଚଟା ଆଉ ଟିକେ କମିଯାଇଛି।
ଯେଉଁ ଟ୍ରାକ୍ଟର କିମ୍ବା ପାୱାର ଟିଲର ସାଧାରଣ ଚାଷୀ କିଣିବାକୁ ସାହସ କରୁନଥିଲେ, ଏବେ ତାହା ଏହି ମେଳା ମାଧ୍ୟମରେ ସହଜ ହୋଇଛି। 2 ଲକ୍ଷ ଟଙ୍କାର ପାୱାର ଟିଲର, ଧାନ କଟା ମେସିନରେ 50ରୁ 60% ରିହାତି ମିଳୁଛି। ସେହିପରି ଟ୍ରାକ୍ଟର, ପାଣି ପମ୍ପ, ମିନି ରାଇସ୍ ମିଲ୍, କଲ୍ଟିଭେଟରରେ 50% ରିହାତି ଥିବାରୁ ଚାଷୀ ଏଥିପ୍ରତି ଅଧିକ ଆକର୍ଷିତ ହେଉଥିବା କହିଛନ୍ତି ବ୍ୟବସାୟୀ।
ଚାଷୀ ଲାଗି ତ ବହୁତ ଫେସିଲିଟି କରିଛେ ଆଜ୍ଞା। ଦେଖୁନ୍, 50%, 40%ର ସବସିଡ଼ି ଦେଉଛେ। ଗୋଟେ 2 ଲକ୍ଷର ଗାଡ଼ି ନେଉଛନ୍ ବେଲେ ST SC ମାନେ ବି ସୁବିଧା ପାଇପାରୁଛନ୍। 85,000 ଆପଣଙ୍କର ସବସିଡ଼ି ମିଳିଲାନ ସେନ ବେଲେ ବହୁତ ସେମାନେ ଉପଲବ୍ଧ ହେଉଛନ୍ ଏଠି ସବୁ। ତ ଦେଖୁନ୍, ଧାନ ବସ୍ତା ଯଦି ଗୋଟେ ଏକର କରୁଥିଲେ ବେଲେ 25-30 ବସ୍ତା ହେଉଥିଲା, ଏଥିନି ତ କେତେ 40, 50, 60 ବସ୍ତା ହେଲାନ। ଏଇ ସବୁ ମେସିନ୍ ଲାଗି ସେମାନେ ଉପଲବ୍ଧ ହେଇପାରୁଛନ୍ ଆଜ୍ଞା।
ନୂଆ ଇହାଦେ ଆମର ଅଛେ ୱିଡରଟା ନୂଆ ଆଇଛେ, ବହୁତ ବଢ଼ିଆ ଇଏ ଅଛେ। ଆଉ 6 HP, 9 HP self start ବାଲା ବି ଆଇଛେ, ଯେନ୍ଟାକି ପହିଲା ନୂଆ କିରି ଆମର ସେଟା ଗୋଟେ ଅଛେ ଇଏ କହିକିରି। ଆଉ ଭଲ ତାର ରେସ୍ପନ୍ସ ବି ବହୁତ ବଢ଼ିଆ ଅଛି। ତାର ସବସିଡ଼ି ଆପଣ 50%, 40% ଏଇଟା ଅଛେ। ପ୍ଲସ୍ ସ୍ପଟ୍ ବୁକିଂ ଇହାଦେ ଆମେ 10,000 ଏକ୍ସଟ୍ରା ରଖିଛୁ ଇଏ କହିକିରି ଡିସକାଉଣ୍ଟ।
31 ତାରିଖ ଯାଏଁ ଚାଲିବାକୁ ଥିବା ଏହି ମେଳାରେ 10ଟି ଜିଲ୍ଲାର 500ରୁ ଅଧିକ ଚାଷୀ ଓ କୃଷି ବିଜ୍ଞାନୀ, କୃଷି ଉଦ୍ୟୋଗୀ ଯୋଗ ଦେଇଛନ୍ତି। ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିଭିନ୍ନ ସାମଗ୍ରୀର କିଣାବିକା ପାଇଁ ବ୍ୟବସ୍ଥା ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।